ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଏବେ ଯେଉଁ ଉତ୍ତରପ୍ରଦେଶ ଟ୍ରାଭେଲ୍ ସିରିଜ୍ ଭିଡ଼ିଓ ଗୁଡ଼ିକ ସବୁ ଆସିଛି, ସେଥିମଧ୍ୟରୁ ଆଜିର ଆଉ ଗୋଟିଏ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଏଇଟା ହେଉଛି ବୃନ୍ଦାବନରେ ଥିବା ମାତା ବୈଷ୍ଣୋଦେବୀ ଧାମର। ଆଜି ଏଇ ଭିଡ଼ିଓରେ କେବଳ ଏଇ ଗୋଟିଏ ସ୍ଥାନ ଦେଖିପାରିବେ, ଆଉ ଏଠି ଆଉ କୌଣସି ସ୍ଥାନର ଭିଡ଼ିଓ ମୁଁ ଇନକ୍ଲୁଡ଼ କରିନି, କାହିଁକି ନା ଏହି ସ୍ଥାନଟି ଏତେ ବଡ଼ ଜାଗା ଯେ ଆମକୁ ତ ଦେଖିବାକୁ ସେତେବେଳେ ମାନେ ଜଲ୍ଦି ଜଲ୍ଦିରେ 2 ଘଣ୍ଟା ଉପରେ ଲାଗିଥିଲା। ଆଉ ଯଦି ପୁରା ଭଲ ଭାବରେ ଦେଖିଥାନ୍ତୁ, ଆହୁରି କେତେ ଘଣ୍ଟା ଲାଗିଥାନ୍ତା। ତେଣୁକରି ଲଙ୍ଗ୍ ଭିଡ଼ିଓ ହେଇଯାଇଛି ଗୋଟିଏ ସ୍ଥାନର ଭିଡ଼ିଓ। ଆପଣମାନେ ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଏଇ ଯେଉଁ ମନ୍ଦିରଟା, ଯେମିତି ଆମର ଜମ୍ମୁରେ ମାତା ବୈଷ୍ଣୋଦେବୀ ଅଛନ୍ତି ଗୁମ୍ଫା ଭିତରେ, ସେଇ ଢାଞ୍ଚାରେ ସେଇ ଶୈଳୀରେ ନିର୍ମାଣ କରାହେଇଛି, ତାର ରେପ୍ଲିକାଟା। ଆଉ ଏବେ ରିସେଣ୍ଟଲି କିଛି ବର୍ଷ ତଳେ ଉତ୍ତରପ୍ରଦେଶ ସରକାର ଏହାକୁ ନିର୍ମାଣ କରିଛନ୍ତି। ଆର ନିର୍ମାଣ ଶୈଳୀ ପୁରା ମଡ଼ର୍ଣ୍ଣ ଢାଞ୍ଚାରେ ତିଆରି ହେଇଛି, ମଡ଼ର୍ଣ୍ଣ ଷ୍ଟାଇଲରେ। ଯେମିତି ଆମର ପାରମ୍ପରିକ ମନ୍ଦିର ଶୈଳୀ ସେଇଭଳିଆ ନାହିଁ। ଆଉ ଏହାକୁ ଚାରିଧାମ ମନ୍ଦିର ମଧ୍ୟ କହୁଛନ୍ତି, କାହିଁକି ନା ଏଠି ଆହୁରି ତିନୋଟି ମନ୍ଦିର ଅଛି ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଛଡ଼ା। ଗୋଟେ ହେଲା ଶିବଧାମ, ଗୋଟେ ଶନିଧାମ, ଆଉ ଗୋଟେ ରାଧାକୃଷ୍ଣ ଧାମ। ଆଉ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ବିନା ସ୍କିପ୍ କରିକି, ଆଉ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଥିଲା ଏ ସ୍ଥାନଟି, ଆଉ ମୁଁ ବି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ କମେଣ୍ଟ ମଧ୍ୟ କରନ୍ତୁ, କ'ଣ ଆଉ ଭଲ କରିହେବ ସଜେସନ୍ ଦିଅନ୍ତୁ, ଯାହାକି ଦ୍ୱାରା କି ଭିଡ଼ିଓଟି ଆହୁରି ଭଲ ହେଇପାରିବ। ଆଉ ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।